ଖୋର୍ଦ୍ଧାରୁ ପଥର ଖଣି ମାଫିଆ ନିତୁ ମାନସିଂ ଗିରଫ। ତାଙ୍କ ନାଁରେ ଅନେକ ମାମଲା ରହିଛି। ଖୋର୍ଦ୍ଧା ସଦର ଥାନାରେ ନିତୁର ନାଁରେ ଗୁଳିମାଡ଼, ବୋମାମାଡ଼, କାର ପୋଡ଼ି ଭଳି ଅନେକ ସଙ୍ଗୀନ ମାମଲା ଅଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ପଥର ଖଣି ମାଫିଆ ନିତୁ ମାନସିଂ। ରବିବାର ରାତିରେ ସାନ ଭାଇ ସହ ନିତୁ ଏକ ଦାମୀ କାରରେ ଖସିଯିବାକୁ ଚେଷ୍ଟା କଲାବେଳେ ମାଡ଼ି ବସିଛି ଏସ୍ଟିଏଫ୍ ଟିମ୍। ସୁନାଖଳା ନିକଟରେ କାର ଅଟକାଇ ନିତୁ ମାନସିଂଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। କିନ୍ତୁ କାରରେ ଥିବା ନିତୁଙ୍କ ସାନ ଭାଇ ଜିତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜିତୁ ପାଖରେ ଏକ ମାଉଜର ଥିବା ଜଣାପଡ଼ିଛି।
ଖୋର୍ଦ୍ଧାରେ ଯେଉଁ ବେଆଇନ ଖଣି କ୍ୱାରିଂ, ଇଲିଗାଲ କ୍ୱାରିଂର କେସ୍ କରିଛୁ, ସେ କେସ୍ରେ ସେ ଇନଭଲ୍ଭ ଥିଲା। He is a named accused. ତାର ଗୁଡ଼େ ପେଣ୍ଡିଂ କେସ୍ ଖୋର୍ଦ୍ଧା ଜିଲ୍ଲାରେ ବି ଥିଲା। ତ ସେଥିପାଇଁ ଏବେ ତାକୁ ଆମେ ଆପ୍ରିହେଣ୍ଡ ଆଉ ଇଣ୍ଟରୋଗେଟ୍ କରିଲା ପରେ Khordha district is arresting him and forwarding him. ତାପରେ ଆମର ଇଣ୍ଟରୋଗେସନରୁ ଯେଉଁ ଫ୍ୟାକ୍ଟସ୍ ଆସୁଛି, ସେଟା ଭେରିଫାଇ କଲା ପରେ କ୍ରସ୍ ଭେରିଫିକେସନ୍ ପାଇଁ, ଫର୍ଦର ଇଣ୍ଟରୋଗେସନ୍ ପାଇଁ ଦରକାର ପଡ଼ିଲେ we will bring him on remand.
କିଛି ବର୍ଷ ହେଲା ଦୁଇ ଭାଇ ମିଶି ତାପଙ୍ଗ ଓ ବେଗୁନିଆ ଅଞ୍ଚଳର ବିଭିନ୍ନ ମୁଣ୍ଡିଆରୁ ଚୋରାରେ ପଥର ଖୋଳି ଚାଲାଣ କରୁଥିଲେ। ନିତୁଙ୍କ ନାଁରେ ବୋମାମାଡ଼, ଗୁଳିମାଡ଼ ସହ କାର ପୋଡ଼ି ମାମଲା ରହିଛି। ଗତବର୍ଷ ଦୁର୍ଗାପୁର ଗାଁର ପ୍ରକାଶ ରାଉତରାୟଙ୍କ ଘର ଉପରକୁ ବୋମାମାଡ଼ ଏବଂ କାରରେ ନିଆଁ ଲଗାଇଦେବା ଘଟଣାରେ ନିତୁଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ସେହିପରି 4 ମାସ ତଳେ ତାପଙ୍ଗ ଅଞ୍ଚଳରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ଅଭିଯୋଗ ବି ରହିଛି ତାଙ୍କ ନାଁରେ।
ଗାଁ ଲୋକ କହିଲେ ଯେ ନିତୁ ମାନସିଂ ବମିଂ କରିକି ଯାଇଛି ଏବଂ ନନ୍ଦପୁର ଛକରେ ସେ ବି କହିଛି ଯେ ପ୍ରକାଶ ରାଉତରାୟ ଘରକୁ ବମ୍ ପକେଇ ଆସିଲୁ, ଯେଉଁ ଯିଏ ତା ପାଇଁ ସାକ୍ଷୀ ଦେବ ବି କହିବ, ତାକୁ ଜୀବନରେ ମାରିଦେବୁ।
ଜଗନ୍ନାଥ ମନ୍ଦିର ଓ ଖୋର୍ଦ୍ଧା ପ୍ରଶାସନ ଅଧୀନରେ ଥିବା ପଥର ମୁଣ୍ଡିଆରେ ଆତଙ୍କରାଜ ଚଳାଇଥିଲେ ନିତୁ ଓ ଜିତୁ। ବିନା ଟେଣ୍ଡରରେ ଚୋରାରେ ପଥର ଚାଲାଣ କରୁଥିଲେ। ଖୋର୍ଦ୍ଧା ଜିଲ୍ଲାରେ ମାଫିଆଗିରି ବନ୍ଦ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଖଣି ମାଫିଆଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରି ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।